କରୋନା ଯୁଦ୍ଧର ସୈନିକଙ୍କୁ ଫୁଲ ପକାଇ ସ୍ୱାଗତ କଲେ କୁନି କୁନି ପିଲା। ଦେଶରେ କରୋନା ମହାମାରୀର ରୂପ ଧାରଣ କରିଥିବା ବେଳେ ସମଗ୍ର ଦେଶରେ ଜାରି ହୋଇଛି ଲକଡାଉନ। ଲକଡାଉନ କଟକଣାକୁ ପାଳନ କରି ଲୋକଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଓଡ଼ିଶା ପୋଲିସ ବିଭାଗ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନାର କର୍ମଚାରୀମାନେ ଲଗାତାର ଜାରି ରଖିଛନ୍ତି ସଚେତନତା କାର୍ଯ୍ୟ। ଗେଡ଼ିଆପଲ୍ଲୀ ଗ୍ରାମରେ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଏବଂ ଅନ୍ୟ କର୍ମଚାରୀମାନେ ଲୋକଙ୍କୁ ସଚେତନ କରାଉଥିବା ବେଳେ ଗାଁର ଛୋଟ ଛୋଟ ପିଲାମାନେ ସେମାନଙ୍କ ଉପରକୁ ଫୁଲ ପକାଇ ସ୍ୱାଗତ କରିଥିଲେ। କରୋନାକୁ ପ୍ରତିହତ କରିବା ପାଇଁ ସବୁଠାରୁ ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ପୋଲିସ ବିଭାଗକୁ ସ୍ୱାଗତ କରି ଧନ୍ୟବାଦ ଦେଇଥିଲେ ଗ୍ରାମବାସୀ। ଏପରିକି ଗ୍ରାମର ମହିଳାମାନେ ଶଙ୍ଖ ବଜାଇ ହୁଳହୁଳି ପକାଇ ପୋଲିସକୁ ସମ୍ବର୍ଦ୍ଧିତ କରିଥିଲେ। ଖୋର୍ଦ୍ଧାରୁ ଦେବେନ୍ଦ୍ର ବରାଳଙ୍କ report, Awaaz Media. Please subscribe Awaaz Media on YouTube and press the bell icon.